ଦୁର୍ଘଟଣାର ପିଛା ଛାଡୁନି ମୃତ୍ୟୁ। ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଉଛି ଅନେକ ନିରୀହ ଜୀବନ। ଏହି କିଛି ଦିନର ରକ୍ତର ଛିଟା ରାଜରାସ୍ତାର କଳାପଟାରୁ ଲିଭି ନଥିବା ବେଳେ ପୁଣି ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏମିତି ଆଗକୁ କେତେ ଯେ ନିରୀହ ଜୀବନ ଚାଲିଯିବ, ସେ କଥା କିଏ ବା କହିବ? ଆଉ ରାଜରାସ୍ତାରେ କଳାର ଚାଦର ଘୋଡ଼ାଇ ହୋଇ କେଉଁଠି କାଳ ଛପି ବସିଛି, ତାହା ସେଇ ପରମେଶ୍ୱରଙ୍କୁ ହିଁ ଜଣା। ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥରେ ଆଜି ଦିନ ପ୍ରାୟ 4ଟା ସମୟରେ ପୁଣି ଏକ ଆକସ୍ମିକ ଦୁର୍ଘଟଣା ଘଟିଯାଇଛି। ଏକ ଲୁନା ଗାଡ଼ିକୁ 10 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ଲୁନା ଆରୋହୀ ରାଜରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ମଗାଇ ତାଙ୍କୁ ତାଳଚେର ମଣ୍ଡାପାଳ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଗୁରୁତର ଆହତ ବ୍ୟକ୍ତି ଜଣକ ହେଉଛନ୍ତି କଣିଆ ବ୍ଲକ ଶଗଡ଼ିପାଳ ଗ୍ରାମର। ସେ ଏକ ବର୍ଷିକିଆ କାମରେ ଜେଜେମାନ ଘରକୁ ଆସି ବର୍ଷିକିଆ କର୍ମସାରୀ ନିଜ ଘରକୁ ଫେରୁଥିବା ସମୟରେ ଏ ଘଟଣା ଘଟିଛି ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ଏଠି ଜନସାଧାରଣ ପ୍ରଶ୍ନ କରିଛନ୍ତି, ବାରମ୍ବାର ଏ ରାସ୍ତାରେ ଦୁର୍ଘଟଣା ଘଟୁଛି, କିନ୍ତୁ ଶାସକ ପ୍ରଶାସକଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କାହିଁକି ରୋଡ ବ୍ରେକର କରାଯାଉ ନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।